ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ ଆଉ ଦେଖନ୍ତୁ ସବୁ ନୂଆ ନୂଆ ଟେକ୍ ଭିଡ଼ିଓ ସର୍ବପ୍ରଥମେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ଗୁରୁଜୀ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ମୁଁ ଏୟାରଟେଲ୍ର ଗୋଟେ ଅପଡ଼େଟ୍ସ ନେଇକି ଆସିଛି। ଯଦି ଆପଣ ଏୟାରଟେଲ୍ର ୟୁଜର୍ସ କି ଆପଣ ଏୟାରଟେଲ୍ର ସବସ୍କ୍ରାଇବର୍ସ, ଯଦି ଆପଣ ଏୟାରଟେଲ୍ ସିମ୍ ୟୁଜ୍ କରୁଛନ୍ତି, ତ ଆପଣଙ୍କ ପାଇଁ ଦୁଇଟା ବହୁତ ବଢ଼ିଆ ପ୍ଲାନ୍ ଏୟାରଟେଲ୍ ଲଞ୍ଚ କରିଦେଇଛି। ଯଦି ଆପଣ ଖାଲି ଡାଟା ୟୁଜ୍ କରୁଛନ୍ତି, କଲିଂ କମ୍ କରୁଛନ୍ତି, ତ ଆପଣଙ୍କ ପାଇଁ ଏହି ଭିଡ଼ିଓ ପୁରା ଭଲ ଲାଗିବ ଆଉ ଏୟାରଟେଲ୍ ସବସ୍କ୍ରାଇବର୍ସ ମାନେ ନିହାତି ଦେଖିବା ଦରକାର। ଯେଉଁମାନେ ଏୟାରଟେଲ୍ ୟୁଜ୍ କରୁଛନ୍ତି, ତାଙ୍କ ପାଇଁ ଏହି ପ୍ଲାନ୍ଟି ବହୁତ ସୁନ୍ଦର ପ୍ଲାନ୍, ଯେଉଁଟାକି ଏୟାରଟେଲ୍ ଦୁଇଟା ପ୍ଲାନ୍ ରିଲିଜ୍ କରିଛି, ଯେଉଁଟାକି 48 ଆଉ 98, ଆଉ ଯାହାର ଭ୍ୟାଲିଡ଼ିଟି ଆପଣଙ୍କ ବୈଧତା 28 ଦିନ ରହିବ। ଆଉ କ'ଣ ରହିଛି ଏହି ପ୍ଲାନ୍ ଭିତରେ? ଏହି ପ୍ଲାନ୍ରେ ଆପଣଙ୍କୁ କଲିଂ ଟୋଟାଲି ମିଳିବ ନାହିଁ, ଏଇଟା ଓନ୍ଲି ଡାଟା ଅଫର୍। ମୁଁ ଆପଣଙ୍କୁ ଫାଷ୍ଟ କହିଥିଲି, ଯେଉଁମାନେ ଇଣ୍ଟରନେଟ୍ ୟୁଜ୍ କରିବା ପାଇଁ ଭଲ ପାଉଛନ୍ତି କିମ୍ବା ଇଣ୍ଟରନେଟ୍ ବେଶୀ ୟୁଜ୍ କରୁଛନ୍ତି ଆଉ ତାଙ୍କ ପାଖରେ ଜିଓ ସିମ୍ ନାହିଁ, ସେମାନେ ଏୟାରଟେଲ୍ ଗ୍ରାହକ, ତାଙ୍କ ପାଇଁ ଏ ଦୁଇଟା ପ୍ଲାନ୍ ଲଞ୍ଚ କରିଛି ଏୟାରଟେଲ୍। ତ ଏବେ ଦେଖିବା 48 ପ୍ଲାନ୍ରେ କ'ଣ ଅଛି। 48 ପ୍ଲାନ୍ 28 ଡେଜ୍ର ଭ୍ୟାଲିଡ଼ିଟି ରହିବ। ସେଥିରେ ଆପଣଙ୍କୁ ଟୋଟାଲ୍ 3 GB data ମିଳିବ, ଯାହାର ଭ୍ୟାଲିଡ଼ିଟି 28 ଡେଜ୍ ରହିବ, ପ୍ଲସ୍ 3G ଆଉ 4G data ରହିବ 3 GB ପାଇଁ, ପୁରା ହାଇ ସ୍ପିଡ଼ ଡାଟା ରହିବ। ଆପଣଙ୍କୁ ଏଇଟା 28 ଡେଜ୍ର ଭ୍ୟାଲିଡ଼ିଟି ରହିବ। ତ ସୁନ୍ଦର, ଆପଣ ମାତ୍ର 48 ଟଙ୍କାରେ ଇଣ୍ଟରନେଟ୍ର ମଜା ଉଠାଇ ପାରିବେ। ଯଦି ଆଉ ଟିକେ ଆପଣ ବେଶୀ ଡାଟା କନଜ୍ୟୁମ୍ କରୁଛନ୍ତି, ବେଶୀ ଡାଟା ୟୁଜ୍ କରୁଛନ୍ତି, ତ ଆପଣ 98 ରିଚାର୍ଜ କରିପାରିବେ। ଆପଣଙ୍କ ମାସେ ଏହାର ବୈଧତା ରହିବ, ଯେଉଁଟା ମାସେ ତ ନୁହେଁ, 28 ଡେଜ୍ ରହିବ। 28 ଡେଜ୍ରେ ଆପଣଙ୍କର 3 GB data ରହିବ ଆଉ ଡେଲି SMS 10ଟା ରହିବ। ତା ସହିତ high speed 3 GB plus 3 GB ମାନେ 6 GB data ଏବଂ 10ଟା ନ୍ୟାସନାଲ୍ SMS ଆପଣଙ୍କୁ 98ରେ ଆପଣ ପାଇପାରିବେ। ତା'ର ଭ୍ୟାଲିଡ଼ିଟି ରହିବ 28 ଦିନ। ତ ଯଦି ଆପଣ ଏୟାରଟେଲ୍ ୟୁଜର୍ ଆଉ ଆପଣ କିଛି ଡାଟା ପ୍ୟାକ୍ ସର୍ଚ୍ଚ କରୁଛନ୍ତି, ତ ଏଇ ଦୁଇଟା ଆପଣ ପ୍ଲାନ୍ ନିହାତି ୟୁଜ୍ କରିପାରିବେ ଆଉ ଆପଣଙ୍କ ଏୟାରଟେଲ୍ ସିମ୍କୁ 4Gରେ ଅପଗ୍ରେଡ଼୍ କରିକି ହାଇ ସ୍ପିଡ଼ ଡାଟା ଆକ୍ସେସ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଏହା ହିଁ ଥିଲା ଏୟାରଟେଲ୍ର 48 ଆଉ 98 ପ୍ଲାନ୍ର କିଛି ଅଫର୍ ସମ୍ପର୍କରେ, କିଛି ତା'ର ପ୍ୟାକ୍ ସମ୍ପର୍କରେ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା। ଯଦି ଭଲ ଲାଗିଲେ ଲାଇକ୍ କରିବେ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।